ସ୍ୱରାଗିଣୀ ତରଫରୁ ମା ଖୁଦୁରୁକୁଣୀ ମେଲଣ। ସ୍ୱରାଗିଣୀ ଅନୁଷ୍ଠାନ ତରଫରୁ ମା ଖୁଦୁରୁକୁଣୀ ମେଲଣ 2023 ସେକ୍ଟର 20 ସ୍ଥିତ କମ୍ୟୁନିଟି ସେଣ୍ଟରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଗୁରୁ ପ୍ରଫୁଲ୍ଲ ମଙ୍ଗଳଙ୍କ ସଭାପତିତ୍ୱ, ଉପସଭାପତି ସ୍ୱର୍ଣ୍ଣପ୍ରଭା ପଲାଇଙ୍କ ଆବାହକତ୍ୱ ଓ କାର୍ଯ୍ୟକାରୀ ସଭାପତି ମମତାଞ୍ଜଳି ଦାସଙ୍କ ମଞ୍ଚ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଘୁନାଥପାଲି ବିଧାୟକ ସୁବ୍ରତ ରାୟ ଓ ସମ୍ମାନିତ ଅତିଥି ଭାବେ ଚାମ୍ବର ଅଫ୍ କମର୍ସର ସଭାପତି ସୁନୀଲ କୟାଲ, ସମାଜସେବୀ ଗୌତମ ମିଶ୍ର, ନିବେଦିତା ମିଶ୍ର, ଅନିଲ ବାୱରା, ଇନ୍ଦ୍ରଜିତ ସିଂ, ସେହଜାଦ ସାଜିଦ, ସୁସ୍ମିତା ମହାପାତ୍ର ପ୍ରମୁଖ ଯୋଗଦେଇ ମେଲଣ ବୁଲିବା ସଙ୍ଗେ ସଙ୍ଗେ ଏଭଳି ନିଆରା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଅତିଥିମାନେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶିକ୍ଷାବିତ ସବିତାରାଣୀ ମହାପାତ୍ର, ବୀଣାପାଣି ରଥ, ନିରୁପମା ପତି, ବିଶ୍ୱଜିତ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମେଲଣରେ ସହରର ପ୍ରାୟ 47ଟି ମୂର୍ତ୍ତି ଯୋଗଦେଇ ଥିବାବେଳେ ଅତିଥିମାନେ ସେମାନଙ୍କ ମଧ୍ୟରୁ ମୂଲ୍ୟାୟନ କରି ସୁନ୍ଦର ମୂର୍ତ୍ତି ସହ ସାଜସଜ୍ଜା ପାଇଁ ଶ୍ରେଷ୍ଠ ତିନି ଜଣଙ୍କୁ ମନୋନୀତ କରି ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ସମ୍ପାଦିକା ପୁଷ୍ପଲତା ପ୍ରଧାନଙ୍କ ଓଡ଼ିଆ ଆଲବମ୍ ମୋତେ ଇସ୍କ ହେଲାରେ କୁ ଅତିଥିମାନେ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱରାଗିଣୀ ପରିବାର ତରଫରୁ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ କୋଷାଧ୍ୟକ୍ଷ ଦୀପ୍ତି ନାୟକ, ସୁନୀତା ବିଶ୍ୱାଳ, ରଶ୍ମିରାଣୀ ନାୟକ, ଶ୍ୱେତା ରାୟତ, ବିଷ୍ଣୁପ୍ରିୟା ସାହୁ, ସାଗରିକ ସାହାଣୀ, ପଦ୍ମାରାଣୀ ବେହୁରା, ପ୍ରତିମା ବେହେରା, ମିନତୀ ତ୍ରିପାଠୀ, ଉର୍ମିଳା ପରିଡ଼ା, ବାସନ୍ତୀ ସେଠୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଉପସଭାପତି ସ୍ୱର୍ଣ୍ଣପ୍ରଭା ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଓଡ଼ିଶାରେ ଯେଉଁ ପର୍ବପର୍ବାଣି ଆମେ ପାଳନ କରୁ, ଆମର ଯେଉଁ ସଭ୍ୟତା ଅଛି ଓଡ଼ିଶାର, ତାହା ଭାରତବର୍ଷରେ ବିରଳ। ଏମିତି ତ ସବୁ ରାଜ୍ୟରେ ବିଭିନ୍ନ ପ୍ରକାରର ପରମ୍ପରା ଅଛି, ପୂଜା ପର୍ବପର୍ବାଣି ସବୁ ଅଛି। ଭାରତର 140 କୋଟି ଜନସାଧାରଣ ତାକୁ ମାନନ୍ତି। ବିଭିନ୍ନ ଧର୍ମରେ ମଧ୍ୟ ବିଭିନ୍ନ ପ୍ରକାର ପର୍ବପର୍ବାଣି ଅଛି। ସେ ଯାହା ହଉ, ଆଜି ମୋର ବକ୍ତବ୍ୟ ଆରମ୍ଭ କରିବା।